ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ପଛନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଯେ କିପରି ରହିବ 2020 ମସିହା ଡିସେମ୍ବର ମାସଟି ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ଏ ମାସଟିରେ ପୂର୍ଣ୍ଣ ହୋଇ ରହିଛି, ସେ ବିଷୟରେ ଆଜିର ଆଲୋଚନା। ଏ ମାସଟି ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଦୃଷ୍ଟିକୋଣରୁ ଶୁଭପୂର୍ଣ୍ଣ ରହିବ। ଯେଉଁ ମିତ୍ରମାନଙ୍କର ତୁଳାରାଶି, ସେମାନେ ଏ ମାସଟିରେ ଶାରୀରିକ ସୁସ୍ଥତା ଲାଭ କରିବେ। ଏ ମାସଟିର ଫଳ ସେମାନଙ୍କ ନିମନ୍ତେ ଉତ୍ତମ ଅଟେ। ତୁଳାରାଶିର ବ୍ୟକ୍ତିବିଶେଷମାନେ 2020 ମସିହା ଡିସେମ୍ବର ମାସଟି ସମ୍ପୂର୍ଣ୍ଣ ଭାବରେ ସୁଖରେ କାଳାତିପାତ କରିବାର ସମୟ। ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ସେମାନେ ନିଜ ଜୀବନ ମଧ୍ୟରେ ଏ ମାସଟିରେ କରିବାର ଯୋଗ ଅଛି। ତେଣୁ ତୁଳାରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଉଭୟ ବ୍ୟବସାୟିକ ମହିଳା ପୁରୁଷ ଏବଂ କର୍ମକ୍ଷେତ୍ରରେ ଥିବା ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ସମ୍ମାନିତ, ପ୍ରଶଂସିତ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବାର ଯୋଗ ଅଛି। ସେହିପରି ଭାବରେ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମିତ୍ରମାନେ ନିଜର ବ୍ୟବସାୟରେ ଆଶାନୁରୂପକ ଲାଭ ପ୍ରାପ୍ତ କରିବାର ଯୋଗ ଅଛି। କର୍ମକ୍ଷେତ୍ରରେ ପ୍ରଜାପତି ଯେପରି ଉଡ଼ି ବୁଲେ, ଫୁଲରୁ ଫୁଲ ଯେପରି ଉଡ଼ି ବୁଲେ, ବ୍ୟବସାୟୀମାନେ ସେହିପରି ଭାବରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ବିଭିନ୍ନ ପ୍ରକାରର ବ୍ୟବସାୟ କରିବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବାର ଯୋଗ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟରେ ଅଛନ୍ତି, ସେ ଏକ୍ସପୋର୍ଟ ଇମ୍ପୋର୍ଟ ଲାଇନ୍ର ବିଜନେସ୍ ହିସାବରେ ଦେଶ ଏବଂ ବିଦେଶ ସହିତ ଚୁକ୍ତିନାମା ହୋଇପାରେ ବା ଦେଶରୁ ବିଦେଶକୁ ଯାଇପାରନ୍ତି, ବା ଯେଉଁମାନେ ରାଜ୍ୟ ସହିତ ରାଜ୍ୟ ମଧ୍ୟରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ବ୍ୟବସାୟ ପାଇଁ ଦୂର ସ୍ଥାନକୁ ଯାତ୍ରାର ଯୋଗ ରହୁଛି। ସିଂହରାଶିର ବ୍ୟକ୍ତିବିଶେଷମାନଙ୍କର ଦେହ ଏବଂ ମନ ଏ ମାସଟିରେ ଭଲ ରହିବ। ମାନସିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ 2020 ମସିହା ଡିସେମ୍ବର ମାସଟି ସମ୍ପୂର୍ଣ୍ଣ ଭାବରେ ସୁଖରେ ବିତେଇବେ। ଚାକିରିରେ ଯେଉଁମାନେ ଅଛନ୍ତି, ଯେଉଁ ମିତ୍ରମାନେ, ସେମାନଙ୍କର କୌଣସି ପ୍ରକାରର ପ୍ରମୋସନର ଯୋଗ ହଉ ବା କୌଣସି ପ୍ରକାରର ଆନନ୍ଦ ପ୍ରାପ୍ତ କରିବାର, ସମ୍ମାନିତ ହେବାର ଯୋଗ ହଉ, ଏହା ପ୍ରାପ୍ତ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଧାତୁ, ଭୂମି, ଭବନ କ୍ରୟ କରିବାର ଯୋଗ ଅଛି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ତୁଳା ରାଶି, ସେମାନେ ମଧ୍ୟ କୌଣସି ଦ୍ରବ୍ୟ ପ୍ରାପ୍ତ କରିବାର ଯୋଗ ଅଛି। କୌଣସି ଲୋକଠାରୁ ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତ ମଧ୍ୟ କରିପାରନ୍ତି। କେହି ଆପଣଙ୍କୁ ଡୋନେଟ୍ କିଛି କରିପାରେ। ଯେଉଁ ବ୍ୟକ୍ତିବିଶେଷମାନେ ତୁଳା ରାଶିର ଏବଂ ସେମାନେ ବାହ୍ୟ ଦେଶରେ ଅଛନ୍ତି, ସେମାନଙ୍କ ନିକଟରେ କର୍ମ ନାହିଁ ବା କୌଣସି ଆର୍ଥିକ ପରିସ୍ଥିତିରେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ 2020 ମସିହା ଡିସେମ୍ବର ମାସରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଯଦି ଆଉ କୌଣସି ବ୍ୟବସାୟକୁ ସଂଯୁକ୍ତ କରିବାକୁ ଇଚ୍ଛା କରୁଥାନ୍ତି, ତାହେଲେ ଏ ମାସଟିରେ ଆପଣ କରିପାରିବେ। ଯେଉଁମାନେ ବିଦ୍ୟାର୍ଥୀମାନେ ପାଠ ପଢ଼ାପଢ଼ି କରୁଛନ୍ତି ବା ଖେଳକୁଦରେ ଅଛନ୍ତି, ସେମାନେ ବିଦ୍ୟା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ସମ୍ମାନିତ ହେବା ସହିତ ବିଭିନ୍ନ ପ୍ରକାରର ନୂତନ ଦିଗ ପ୍ରାପ୍ତ କରିବେ ଏବଂ ଯେଉଁମାନେ ବିଦ୍ୟା ପରିସମାପ୍ତି କରି କର୍ମ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ତୁଳା ରାଶିର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମ ବି ପ୍ରାପ୍ତ କରିବେ ବା କର୍ମ ପ୍ରାପ୍ତି କରିବା ପାଇଁ ଆପଣମାନେ ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ତୁଳା ରାଶିର, ସେମାନେ କୌଣସି ଧାର କରଜ ବା ଋଣରେ ଅଛନ୍ତି, ସେମାନେ ଏ ମାସରେ ନିଶ୍ଚିତ ଭାବରେ ପରିଶୋଧ କରିବା ପାଇଁ ଚେଷ୍ଟା କରିବେ ଏବଂ କିଞ୍ଚିତ ପରିମାଣର ପରିଶୋଧ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନଙ୍କର ତୁଳା ରାଶି, ସେମାନେ ନିଶ୍ଚିତ ଭାବରେ 2020 ମସିହା ଡିସେମ୍ବର ମାସରେ ସୁଖ ଫଳ ପ୍ରାପ୍ତ କରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।